ଯାଜପୁର ଜିଲ୍ଲାର ସାରୁଆବିଲ କମର୍ଦା ଖଣିରେ ଟାଟା କମ୍ପାନୀ ଲିଜ୍ ଏରିଆ ହାତୀହୁଣ୍ଡି ଜଙ୍ଗଲରେ ମାଟି ଡମ୍ପ କରିବା ପାଇଁ ଗଛ କଟା ଚାଲିଥିବା ବେଳେ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ। ଗ୍ରାମବାସୀମାନେ ବନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନଥିବା କହିବା ସହ କମ୍ପାନୀକୁ ଏ ବିଷୟରେ ପଚାରି ବୋଲି ଗାଁ ଲୋକମାନଙ୍କୁ ବନ ବିଭାଗ ଅଧିକାରୀମାନେ କହିଥିଲେ। ତେବେ ସରକାରଙ୍କର ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା ପନ୍ଥା ଆପଣାଯାଉଥିବା ବେଳେ କିପରି ହଜାର ହଜାର ଗଛ ମାଟି ଡମ୍ପ ପାଇଁ କଟାଯାଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଗ୍ରାମବାସୀମାନଙ୍କୁ ପଚାରିବାରୁ ଗ୍ରାମବାସୀମାନେ କହିଥିଲେ ଯେ ଜଙ୍ଗଲ ନଷ୍ଟ ହେଲେ ଜଙ୍ଗଲରେ ରହୁଥିବା ବନ୍ୟଜନ୍ତୁମାନେ ଜନବସତି ମୁହାଁ ହେବାର ଭୟ ରହୁଛି। ଏହା ବ୍ୟତୀତ ଜଙ୍ଗଲ ନ ରହିଲେ ଆମେ ଆଦିବାସୀ ଲୋକ କରିବୁ କ'ଣ? ଆମେ ଜଙ୍ଗଲରୁ ବହୁ ଔଷଧୀୟ ଫଳମୂଳ ପାଉଛୁ। ଜଙ୍ଗଲ କାଟିଦେଲେ ଆମେ ଆଣିବୁ କୋଉଠୁ ବୋଲି ଗ୍ରାମବାସୀମାନେ ସିଧାସଳଖ କମ୍ପାନୀକୁ ପ୍ରଶ୍ନ କରିଛନ୍ତି। ତେବେ ଗ୍ରାମବାସୀଙ୍କ ବିରୋଧ ପରେ ଗଛ କଟା ବନ୍ଦ ରହିଥିବା ସୂଚନା ମିଳିଛି।
ରାଇମୁନି ମୁଣ୍ଡା।
କଣ କହିବେ ଏଇ ଗଛ କଟାକୁ ନେଇ?
ଆଜ୍ଞା, ଆମେ ଆଉ କଣ କହିମୁ? ଗଛ କଟା ହଉଛି ତ କାହିଁକି? ତ ଆମେ ତ ଅନୁମତି ଦେଇଛୁ ଗଛ ଲଗା ବୋଲି, ଗଛ କାଟିବନି ବୋଲି। ଜୀବଜନ୍ତୁ ରହିବେ କୋଉଠି? କୁଆଡେ ଯିବେ? ଗଛ ଲଗା ହଉନାହିଁ ମାନେ ଗଛ ବି କଟା ହବନି। ଆଉ ଆମେ ମାନେ ବି ତ ଜଙ୍ଗଲ ପାଖ ଲୋକ, ଜଙ୍ଗଲକୁ ନିହାତି ଆସିମୁ। ଯଦି ଜଙ୍ଗଲ କାଟିବେ, ଆମେ ମାନେ ଯିମୁ କୁଆଡେ? ତାହେଲେ ଜଙ୍ଗଲଟା ଯେମିତି କଟା ନ ହଉ, ଆଉ ଆମର ଏତିକି ରିକ୍ୱେଷ୍ଟ ଆଉ।
ମୋ ନାଁଟା ଶଙ୍କର ମାରାଣ୍ଡି। ସେଟା ତ ଠିକ କଥା ଯେ ବନ ବିଭାଗ କୋଉଥିପାଇଁ କାଟୁଛି, ସେଟାକୁ ଆମେ ପ୍ରଶ୍ନ କରିଥିଲୁ। ଫରେଷ୍ଟ ଡିପାର୍ଟମେଣ୍ଟକୁ ପଚାରିଲୁ, କୋଉଥିପାଇଁ କାଟୁଛ? ଯେତିକି ଜଙ୍ଗଲରେ ଜୀବଜନ୍ତୁ ରହୁଛନ୍ତି, ଠେକୁଆ କି ଭାଲୁ କି ହାତୀ, ଯିବେ କୁଆଡ଼େ? ତେଣୁକରି ସେ କହୁଛନ୍ତି ନାଇଁ, କମ୍ପାନୀ ଜାଣେ। ତ ଆପଣ ଯେତେବେଳେ ଫରେଷ୍ଟର, ଆପଣ ଯଦି ଜାଣିନାହାନ୍ତି, କେମିତିଆ କାଟିଲେ ଗଛ? ଏତେ ଗୁଡ଼େ ହଜାର ହଜାର ଗଛ କାଟିଲେ ତ ଜୀବଜନ୍ତୁ ଯିବେ କୁଆଡ଼େ? ସେ ହାତୀ ଅଛନ୍ତି, ଭାଲୁ ଅଛନ୍ତି, ହରିଣ ଅଛନ୍ତି, ମିର୍ଗ ଅଛନ୍ତି, ଆଉ କୁଟାରୀ, ଠେକୁଆ ସବୁ ଅଛନ୍ତି।
ଅନେକ ପ୍ରକାର ଜୀବଜନ୍ତୁ ଅଛନ୍ତି।
ଅନେକ ପ୍ରକାର ଜୀବଜନ୍ତୁ ଅଛନ୍ତି, ଯିବେ କୁଆଡ଼େ? ଆଉ ଫରେଷ୍ଟ ମାନଙ୍କୁ କୁହାହଉଛି ବାରମ୍ବାର ଯେ କମ୍ପାନୀ ଆଡ଼କୁ ଦୋଷ ଦଉଛନ୍ତି।
ମୋ ନାଁ ହେଉଛି ଦିଲ୍ଲୀପ ସରେନ। ଏଠି କ'ଣ ହେଇଥିଲା କହିଲେ, ଆମେ 3 ଦିନ ହେଲାଣି ଏଠି ମାନେ ଗଛ କଟା ଚାଲିଛି। ପ୍ରକୃତ ଫରେଷ୍ଟ ଡିପାର୍ଟମେଣ୍ଟ କାଲି ଆସିକି ଆମେ ପଚାରିଲୁ ଯେ କହିଲେ କି ପ୍ରକୃତରେ କି ତା ପ୍ରଶ୍ନ ଗୋଟେ ପଚାରିଲେ, ଆଉ ଗଛଟା କ'ଣ ପାଇଁ କଟା ହେଉଛି? ସେ କହିଲେ କି ଆମେ ଜାଣିନୁ, ସେଇଟା କମ୍ପାନୀକୁ ପଚାର। ତ କମ୍ପାନୀକୁ ଆମେ କାହିଁ ପଚାରିବୁ? ତ ତମେ ସେଠି ଫରେଷ୍ଟ ଡିପାର୍ଟମେଣ୍ଟ ରହିଛ, ତ ଫରେଷ୍ଟ ଡିପାର୍ଟମେଣ୍ଟ ରହି ଯଦି ନିହାତି ତମର ଅର୍ଡ଼ର ଉପରୁ ଆସିଥିବ ନା, ଅର୍ଡ଼ର ଉପରୁ ଆସିଛି ଯଦି, ତ ନିହାତି ଗଛ ଯେଉଁ କାଟୁଛ, ତମେ ତ ତମକୁ ଦିଆହେଇଛି ଗଛଟାକୁ ଲଗେଇବା ପାଇଁ, ତମେ ସବୁ ଏଇ ଜଙ୍ଗଲରୁ କାଟିକି ସଫା କରିଦେଲଣି, ତ ଜୀବଜନ୍ତୁ କୋଉଠି ରହିବେ? ଆମର ଏଠି ଅଛନ୍ତି ଛେଳି, ଗାଈ, ବଳଦ ସବୁ ଅଛନ୍ତି, ଚରିବେ କୋଉଠି? ସେ ଜଙ୍ଗଲକୁ ଯାଉଛନ୍ତି କି ନାହିଁ?
ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।